ଭାଙ୍ଗିଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ଗ୍ରାମବାସୀ। ମୟୁରଭଞ୍ଜ ଜିଲ୍ଲା ଧାତକିଡ଼ିଆ ପଞ୍ଚାୟତର ଗୋଡ଼ଭଙ୍ଗା ଗ୍ରାମରେ ଏକ ଦନ୍ତା ହାତୀ ଆସି ଘର ଭାଙ୍ଗି ଦେଇଛି। ରାତି ପ୍ରାୟ 9ଟା ସମୟରେ ଏକ ଦନ୍ତା ହାତୀ ଗୋଡ଼ଭଙ୍ଗା ଗ୍ରାମର ସୁରେନ୍ଦ୍ର ବାନ୍ଦିଆଙ୍କ ଘର ଭାଙ୍ଗି ଦେଇଛି। ଘର ଭାଙ୍ଗିବା ସମୟରେ ତାଙ୍କ ସ୍ତ୍ରୀ, ଦୁଇଟି ଛୋଟ ଛୋଟ ଛୁଆ ଘର ଭିତରେ ଶୋଇଥିଲେ। ଭଗବାନଙ୍କ କୃପାରୁ ସେମାନଙ୍କର କିଛି ହୋଇନାହିଁ। ହେଲେ ଘର ମଧ୍ୟରେ ଥିବା ଧାନ ଚାଉଳ ଖାଇବା ସହ ନଷ୍ଟ କରିଛି ଏବଂ ଘରକରଣା ଜିନିଷ ମଧ୍ୟ ନଷ୍ଟ ହୋଇଛି। କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୁରେନ୍ଦ୍ର ଘରେ ନଥିବାରୁ ଗ୍ରାମବାସୀକୁ ଖବର ଦେଇଥିଲେ। ଗ୍ରାମବାସୀ ଆସି ଦନ୍ତା ହାତୀକୁ ଘୋଡ଼େଇ ଦେଇଥିବା ବେଳେ ପୁଣି ଗୟାଧର ନାୟକଙ୍କ ଘରକୁ ଯାଇ ଭାଙ୍ଗିବା ବେଳକୁ ବାହାର ପିଣ୍ଡା ବାରଣ୍ଡାରେ ଜଣେ 90 ବର୍ଷୀୟ ବୃଦ୍ଧା ଖଟରେ ଶୋଇଥିଲା। ଦନ୍ତା ହାତୀକୁ ହାତ ଯୋଡ଼ି ନମସ୍କାର କରିବା ପରେ ହାତୀ କଥା ମାନି ଚାଲିଯାଇଥିଲା। ସୂଚନାଯୋଗ୍ୟ, ଗତ 6 ତାରିଖ ରାତିରେ ଏହି ଦନ୍ତା ହାତୀଟି ତନେଇପାଳ ଗ୍ରାମର ଦିଲୀପ ମହାନ୍ତ, 7 ତାରିଖରେ ଚତ୍ରୀ ସାହି ସର୍ଦ୍ଦାର ହୋ, 8 ତାରିଖ ରାତି 2 ଘଟିକା ସମୟରେ ପୁଣି ଗୋଡ଼ଭଙ୍ଗା ଗ୍ରାମ ଗୋବର୍ଦ୍ଧନ ମହାପୋଡ଼ଙ୍କ ତିନିଟିକିଆ ହାତୀପଲ ଘର ଭାଙ୍ଗି ଦେଇଥିବା ବେଳେ ଗୋଟିକିଆ ଦନ୍ତା ହାତୀ ମୟୂରଭଞ୍ଜ କେଉଁଝର ଜିଲ୍ଲା ସୀମାରେ ଲୋକଙ୍କୁ ନିଦ ହଜେଇ ଦେଲାଣି। ଦନ୍ତା ହାତୀ ଆତଙ୍କ ଯୋଗୁଁ ଗାଁ ଗୁଡ଼ିକର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ସେ କ'ଣ ଏଇଠି ଶୋଇଥିଲା?
ହଁ, ଏଇଠି ଶୋଇଥିଲା।
ଏଇଠି ଶୋଇଥିଲା।
ଏଇଠି ଥିଲା ପରା ହାତୀ ତଳ ଏଇଠି ଫଟେଇକି, ଏଇଠି ଜରିଟା। ଜରିକି ଫଟେଇକିରି ବୁଲିକିରି ଯାଇଛି।
ଏ ମାଉସୀ ଏଠୁ ଆଉ ଉଠି ପାରୁନି।
ଏଠି ଉଠି ପାରୁନି, ଏଠି ବସିଛି। ଏଇଟା ଉଠି ପାରୁଛି ନା ଚାଲି ପାରୁଛି, କିଛି କରିପାରୁନି।
ମାନେ ହାତୀଟା ଏଇଠି ଆସିଥିଲା, ମାନେ କାନ୍ଥଟା
ଆସିଥିଲା, ଏଇଟା ପୁରା ଥର ମାରିଛି, ଏଇଟା ଫଟେଇ ଦେଇଛି, ଏଇ ଜରିଟା ଫଟେଇ ଦେଇଛି। ତାର ଶୋଇବାର ଠେଙ୍କିଥିଲା ଯୋଉ। ଏଇଠି ପଶିକି ଏଇଠି ଆସିଥିଲା ହାତୀ ଏଇଠି।
ତୁମ ପାଖକୁ ହାତୀ ଆସିଥିଲା ଏଇଠି?
ହଁ।
ହଁ।
ଯାଇଥିଲା ପରା, ଏମିତି ବଇଛନ୍ତି ନେଇକି ନେଇକି କାଲି ଜୁହାର କରି କରି କାଲି ବଇଛି, କେହି ନାହିଁ ଏଠି, ସବୁ ତ ଇଆଡ଼େ ପଳେଇଛନ୍ତି।
ହାତୀଟା ପେଲି ଆଣିଲା, আর କିସ କରିବେ ମାନେ ଠିଆ ହେଇପାରିବେ ନା ଗୋଟେ ଜାଗାରେ।
ତୁମେ ଏଇ ଜାଗାରେ ଏଇନି ଶୋଇଥାଅ?
ହଁ, ଏଇଠି ଶୋଇ।
ତାପରେ ହାତୀଟା ଆସିକି ପଳେଇଲା?
ହଁ।
ଏଟା ବୁଲିଲା ପରେ ଏଟା ଭାଗିଦେଲା ଏଟା।
ଏଇ ଜରିଟାକୁ କଣା କରିଦେଲା।
ଆଉ ଆମେ ତ ଇଆଡୁ ଇଆଡେ ଧାଇଁ କରି ଆମେ ବୋଲଛୁ ବାଇଟା ଏକ ଏଠି ନେଇ ଠିଆ ହେବା ଆସୁକ ବାଇଟା ଭାଜିଦେଲା ବୋଲଛୁ। ସୁଣ ସୁଣ କରତେ କରତେ ଏଠି ଆମେ ଧାଇଁ କରି ଛୁଆଟା ଆମେ ତିନି ଜଣ ଧାଇଁ କରି ଆସତେ ଆସତେ ହାତୀ ଏଠି ଠିଆ ହେଲାନି। ଆଉ କୁଆଡେ ଆସିବୁ? ଏଠି ଆସିକରି ଖାଲି ହାତୀ ମିତି ହାତୀ ଗଲା, ହାତୀ ଠିଆ ହେଇଛି, ଘର ପହଞ୍ଚିଗଲା। ଆଉ ବୁଢ଼ୀଟା କିନା ମାରି ଦେଇଥିଲା।
ଏ ବୁଢ଼ୀଟା ଏଇଠି ନି ତାର ଶୋଇଥାଏ?
ହଁ, ଏଇଠି ଅଛି।
ଇଏ ଡାକି ପାରୁନି?
ଡାକୁଛନ୍ତି ଯେ ଆମେ ତ ହେଠି ପାଟି କରୁଛୁ ଯୋଉ ପଳେଇଆ ହେଲେ ବୋଲି କରି।
ସବୁ ସେଇଆଡ଼େ ପଳେଇଛନ୍ତି।
ଆମେ ହେଇଆଡେ ଆସୁଛି ବୋଲି କରି ଇଆଡେ ରାସ୍ତା ଆଡେ ଦେଖୁଛୁ।
କାଲି କେତେଟା ବେଳେ ହାତୀ ଆସିଥିଲା?
କାଲି 3ଟା 2:30 ବେଳକୁ ଆସିଥିଲା।
ହଁ, ଶୋଇଥିଲୁ ତୁମେ?
ଏଇଠି ଶୋଇଥିଲି ପରା ଲୋ, ଏଇ ଘରେ ନି।
ହଁ, ଏ ହାତୀଟା ଏଇ ରୋଷେଇ ଘର ଖାଲି ଭାଙ୍ଗି ଦେଇଛି?
ହଁ, ରୋଷେଇ ଘରଟା ଖାଲି ଭାଙ୍ଗି।
ଆଉ ଭାତ ସବୁ ଖାଇ ଦେଇଛି?
ଭାତ
ଭାତ ଖାଇ ଦେଇଛି ସବୁ
ଗୋଟେ ଦେଲା, ଭାଙ୍ଗିଦେଲା।
ହାତୀ ଗୋଟେ ନା ତିନିଟା ଆସିଥିଲା?
ତିନିଟା।
ହଁ।
ତିନିଟା ଆସିଥିଲା।
ତାପରେ ତାକୁ କେମିତି ଖେଦିଲ ତାକୁ?
ତାର କହିଲା, ଯେତିକି ଖାଇବା କଥା ଖାଇଲୁ, ଯା ଯା ପଳା, ମୋର କ୍ଷତି କରିଦେଲୁନି, ଯା, ତୋର ଯେତିକି ଖାଇବା କଥା ଖାଇଲୁ କହିଲା ବଡ଼ ପୁରା ବାହାରିଗଲା।
ହଁ, ସେମିତି ସେତିକି କହିଦେଲ, ସେ କଥା ମାନିକି ପଳେଇଲା।
ହଁ, ସେଇଟା କଥା ମାନିକରି ପଳେଇଲା ଏକାଦମ ଡୁଗୁରା ଡୁଗୁରି ହେଇକରି ତିନିଟା ସାରା ପଳେଇଲା।
ପଳେଇଲେ?
ହଁ।
ଯାଉ, ହାତୀ ଗୋଟା ଯାଉ କଥା ମାନୁଛନ୍ତି, ସେତିକି ବଡ଼ କଥା।
ଆଉ ମାନିଲେ ବୋଲି ସେ ନା, ନହେଲେ ତୋର ହଇରାଣ କରିଦେଇଛି ତ, ଏକଲା ଲୋକ କିସ କରିତେ। ଏଇ ତୁମ ସାଇଗାକେ ଡାକୁଥିଲା ହେଲେ ବି ତ ଶୁଣିଲେ ନାହିଁ କେହି।